ଜୁଇ ଜଳିଲା ସ୍ୱର୍ଗଦ୍ୱାରରେ। ଠିକ୍ 11 ବର୍ଷ ପୂର୍ବରୁ 2009 ଫେବୃଆରୀ 1 ତାରିଖରେ ଉର୍ମିଳାଙ୍କ ଜୁଇ ଜଳିଥିଲା ପୁରୀ ସ୍ୱର୍ଗଦ୍ୱାରରେ। ପ୍ରଧାନ ପରିବାର ପାଇଁ ଏ ଥିଲା ଏକ ଅଭୁଲା ସ୍ମୃତି। ପୁଣି ପ୍ରଧାନ ପରିବାର ଏବେ ଉର୍ମିଳାଙ୍କ ପତି ମାୟାଧରଙ୍କ ମୃତଦେହ ସ୍ୱର୍ଗଦ୍ୱାରରେ ଦାହ କରିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ବରିଷ୍ଠ କବି ତଥା ସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ପରିଦର୍ଶକ 75 ବର୍ଷୀୟ ମାୟାଧର ପ୍ରଧାନ ଆଉ ନାହାନ୍ତି। ଦୀର୍ଘ ଦିନ ହେଲା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗତକାଲି ସନ୍ଧ୍ୟାରେ କଟକସ୍ଥିତ ଶାନ୍ତି ମେମୋରିଆଲ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ବନ୍ଧୁବାନ୍ଧବ, ପରିବାର ଲୋକେ କଟକ ଶାନ୍ତି ହସ୍ପିଟାଲରେ ପହଞ୍ଚି ଶବ ନେଇ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିବାର ଜଣାଯାଇଛି। ସ୍ୱର୍ଗଦ୍ୱାରରେ ପୁତ୍ର ମଳୟ, ଟୁକୁନୁ, ଟୁଟୁ, ପପୁ, ବାବି, ତପନ, ଗୟା, ପୌତ୍ର ମୁନା, ବିକାଶ, ପ୍ରକାଶ, ପୁତ୍ରବଧୂ ବବି ଏବଂ ଆନିଙ୍କ ସମେତ ପରିବାରର ବନ୍ଧୁବାନ୍ଧବ ଶବ ସତ୍କାର କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ସ୍ୱର୍ଗତ ପ୍ରଧାନ ଜଣେ ଶାନ୍ତ, ସରଳ, ପରୋପକାରୀ ବିଶିଷ୍ଟ କବି ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।